ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Bapi Kumar 142। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବର୍ତ୍ତମାନ ଆମେ ବିଦ୍ୟୁତ ଟାଙ୍କିରେ ତେଲ ପକାଇବା। ତେଲ ପକାଇକି ତାପରେ ବିଦୁରୁ ବାଁ ସାଇଡ଼ ପଞ୍ଚଲିଙ୍ଗେଶ୍ୱର ରୋଡ଼ରେ ଯାଇ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ବିଦ୍ୟୁତ ଟାଙ୍କିରେ ତେଲ ପକାଉଛେ। 100 ଟଙ୍କାର ପେଟ୍ରୋଲ ଭରିବା।
ଭାଇ ବୁଲିଗଲେ
ବର୍ତ୍ତମାନ ବିଦୁ ବଜାର ଆମେ ପହଞ୍ଚିଲୁ, ବାହାରିଲୁ।
ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ, ଏଇ ରାସ୍ତାରେ ଯିବାକୁ ପଡ଼ିବ। ଆମେ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଯିବା।
ଆମେ ପଞ୍ଚଲିଙ୍ଗେଶ୍ୱର ରୋଡ଼ର ଡାହାଣକୁ କଣ୍ଟିଆ ଡିଗ୍ରୀ ଛକରୁ ବୁଲିବା ଡାହାଣକୁ କାନ୍ଥିପଦା। ଏଇଠୁ 3 କିଲୋମିଟର ପ୍ଲସ୍ ରହିଛି। ଆଉ ଗାଁ ଗହଳି ରାସ୍ତାରେ ଯିବାକୁ ପଡ଼ିବ। ମୁଁ ବାପି କୁମାର କହୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଯେ ଜାଗାଟା ଦେଖିବା ପାଇଁ କହୁଥିଲି, ସେଠି ପହଞ୍ଚିଗଲେ।
ଆଉ ଥରେ ଦେଖିବା।
ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଏମିତି ସିଷ୍ଟମ୍ ଅଛି, କେତେ ଦୋକାନ ବଜାର, ତାପରେ ଲୋକ ଆମର ପ୍ରବଳ ଏଠି ଭିଡ଼। ଦେଖିବା ଚାଲ, ଆମେ ଏବେ ସେଣ୍ଡବିନ୍ଦା ମୁନି ବୁଲି ଆସିବା। ସେଣ୍ଡବିନ୍ଦା ମୁନିରେ ପହଞ୍ଚିଗଲୁ।
30 ବର୍ଷ ହେଲା।
କେତେ ବର୍ଷ ହେଲା ଭାଇ ଏଠି ହେଲାଣି?
30 ବର୍ଷ।
30 ବର୍ଷ ହେଇଗଲାଣି।
30 ବର୍ଷ।
କେତେ ଲୋକ ହୁଅନ୍ତି?
ଆଗରୁ କମ କମ ହଉଥିଲା, ଏବେ ପ୍ରବଳ ଲୋକ ହଉଛନ୍ତି।
କେତେବେଳେ ଆରମ୍ଭ ହୁଏ ପୂଜା?
ଏଟା ପୂଜା ତ ସକାଳୁ 8ଟା ପାଖରୁ ଆରମ୍ଭ ହବ।
ଶେଷ ହୁଏ କେତେବେଳେ?
ଶେଷ ହବ 8ଟା ବେଳେ। ବହୁତ ଲୋକ, ପ୍ରବଳ ଲୋକ। ଆଉ କିଛି ବି ମେଲୁନ ଫେଲୁନ ହେନ୍ତା, ଆଉ ଟିକେ ପ୍ରବଳ ଲୋକ ହେନ୍ତା। ଆଉ ହଁ, ପ୍ରୋଗ୍ରାମ ହେଲେ କିଛି ଲୋକ ହେନ୍ତା।
କିଛି ପ୍ରୋଗ୍ରାମ ହେଲେ?
ଆଉ
ଆମର ଦେଖିପାରୁଥିବେ ଭାଇ, ସେଣ୍ଡବିନ୍ଦା ମୁନିରେ ଆମେ ପହଞ୍ଚିଗଲୁ। ଏଇ ଭାଇନାଙ୍କୁ ଆମେ ପଚାରି ବୁଝିଲୁ ଯେ ତାଙ୍କର 30 ବର୍ଷର ଏଠିକାର କେମିତି ମାନେ ପୂଜା ଚାଲିଛି। ଆଉ ଦିନ ସକାଳୁ 8ଟାରୁ ଆରମ୍ଭ ହୁଏ, ରାତି 8ଟାରେ ଶେଷ ହୁଏ। ଦେଖିବା କ'ଣ ହେଉଛି ତାପରେ, ଆଗକୁ ଯାଇ ଦେଖିବା। ଆଉ କେତେ ଲେଖା? 5 ଟଙ୍କା ଦୁଇଟା, 5 ଟଙ୍କା। କଣ ପଇସା ଦବା? ବିଡ଼ା କେତେ? 5 ଏ ବିଡ଼ା 5 ଟଙ୍କା। ଦେଖିପାରୁଥିବେ ଆମର ସେଣ୍ଡବିନ୍ଦା ମୁନିରେ ଏ ଛୋଟ ପିଲାମାନେ କେମିତି ଶାଗ ବିକ୍ରି କରୁଛନ୍ତି। ବିଡ଼ା 5 ଟଙ୍କା। ଠିକ୍ ଅଛି, ଆମେ ନେବାନି, ସେଟା ପଇସା ଦେଉଛି। ଆମେ ଶାଗ ନେବାନି, ଆମ ଘର ବହୁତ ପର ହେଲା। ପଇସା ଦେଇଦେବି ହେଲା। ନିଅ। 10।
ସେଣ୍ଡବିନ୍ଦା ମୁନିରେ ଛୋଟ ପିଲାମାନେ କେମିତି ତାଙ୍କର ପେଟ ପାଇଁ ଶାଗ ବିକ୍ରି କରୁଛନ୍ତି ମାର୍କେଟରେ। କିନ୍ତୁ ଆମେ ତ ଶାଗ ଏଠୁ ଏତେ ବାଟ ନେଇକି ଯିବାଟା ସମ୍ଭବ ନୁହେଁ, ଆମ ଘର ସ୍ୱର। କିନ୍ତୁ ପିଲାମାନଙ୍କୁ ପଇସା ଦେବାକୁ ପଡ଼ୁଛି ଆଉ 10 10 ଟଙ୍କା ଦେଇଛି ତାଙ୍କ ପାଇଁ ଖୁସିରେ। ଆଉ ଏମିତି ଛୋଟ ପିଲା ଆଉ। ବର୍ତ୍ତମାନ ଆମେ ଫେରି ଯାଉଛୁ, ସନ୍ଧ୍ୟା ହେଇଗଲାଣି। ଏଇ ଯିବା ରାସ୍ତାରେ ଆମର ପଡ଼ିବ ମାଛ ଯାଆଁଳ ଫାର୍ମ ଗୋଟେ, ଦେଖିବା ସେଠି କେମିତି କ'ଣ ମାଛ ମିଳୁଛି ଦେଖ।
ଦେଖିବା ତ ଏଇ ସାଇଡ଼ରେ ଦେଖନ୍ତୁ।
କଣ ସାଇଡରେ କିସ ଅଛି? ଏଇଟା ତ ମାଛ ସବୁ, ଚିଙ୍ଗଡ଼ି ମିଙ୍ଗଡ଼ି ଏଠି ପ୍ଲାଣ୍ଟ।
ଫିସିଂ ସବୁ ସରିଯାଇଛି କାମ, ମାଛ ବେପାରୀ ସବୁ ସରି ନେଇଯାଇଛନ୍ତି।
ଏଟା କଣ ରାଜ?
ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ବର୍ତ୍ତମାନ ଯିବା, ସେଠି ରାସ୍ତାରେ ପଡ଼ିବ ବାହାନଗା ବଡ଼ଙ୍ଗା ପାଖରେ ଖୁଣ୍ଟାମୁନି, ସେଠି ଦେଖିବା କେମିତି କ'ଣ ଚାଲିଛି ପୂଜା। ତାପରେ ସେଠି ଯାଇ ଆପଣମାନଙ୍କୁ ଦେଖେଇବା। ଆଉ ଚାଲ, ବର୍ତ୍ତମାନ ଆମେ ଭାଇ ପହଞ୍ଚିଗଲୁ ଖୁଣ୍ଟାମୁନିରେ, ବଡ଼ଙ୍ଗା ଖୁଣ୍ଟାମୁନି। ଏଠି ଦେଖିବା କେମିତି କ'ଣ ପ୍ରସ୍ତୁତି ଚାଲିଛି, କ'ଣ ବିକ୍ରି ହେଉଛି, ମେଳାଟା କେମିତି ଲାଗିଛି। ଆଉ
ବର୍ତ୍ତମାନ ଆଇସ୍କ୍ରିମ୍ ଫ୍ରି ଲାଗିଛି, buy one get one free। ଆସନ୍ତୁ ଆପଣ ଦେଖିକି ନିଅନ୍ତୁ। ହଁ।
ଖୁଣ୍ଟା ମୁନି ବୁଲି ସାରିଲୁଣି ଆଉ ଆମେ ଏବେ ଘରକୁ ଯିବା। ରାତି ବହୁତ ହେଲାଣି, ଆମକୁ ସ୍ୱର ପର୍ଯ୍ୟନ୍ତ ଯିବାକୁ ପଡ଼ିବ।